ଆମର ବିଶ୍ୱର ବଡ଼ ଧନୀ ତାଲିକାରେ ଅଛନ୍ତି ଆମର ଗୌତମ ଆଦାନୀ। ବୋଧେ ଜାଣିଥିବେ, ତାଙ୍କର କୌଣସି ଅସୁବିଧା ବଶତଃ ସେ ତାଙ୍କର ଟିକେ ପୁଣି ତଳ ଲେଭେଲକୁ ଟିକେ କରିଥିଲେ। ପୁଣି ଫେରେ ଏ ତ ବିଜନେସ୍ କଥା, ଉପର ତଳ ହେବ। ଯେବେ ବି ଏସିସି କମ୍ପାନୀ ଆମର କାମ କଲୁ, ଠିକ୍ ମୋର ସାନ ଭାଇ ଛାଡ଼ିବାକୁ ଯାଇଥିଲି, ବମ୍ବେ ଯାଉଥିଲା। ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବରରୁ ନମ୍ବରଟା କଲେକ୍ସନ୍ କରିକି ମୁଁ ଏଇ ଡିଲରସିପ୍ଟା ନେଇଥିଲି। ଏ କାଉଣ୍ଟର ଆକ୍ଚୁଆଲି ଏସିସି କାଉଣ୍ଟର, ବହୁତ ମାତ୍ରାରେ ବହୁତ ସିମେଣ୍ଟ ଏସିସି ଏଫ୍ଆର୍ ବିକା ହେଉଛି। ମୁଁ ଏ ଘରେ ଯେଉଁ କଲି, ମୁଁ ନିଜେ ଆସି ଯେଉଁ ଗୋଲ୍ଡ ସିମେଣ୍ଟରେ ମୁଁ ନିଜେ ମାନେ ପ୍ରିଣ୍ଟ ଏଇଟା ପକେଇଲି, ଜାଣିଲି ବହୁତ ଭଲ ସିମେଣ୍ଟଟା। କିଛି ରାଜମିସ୍ତ୍ରୀ ଭାଇମାନେ ବୁଝିପାରୁନାହାନ୍ତି ଯେ ପାଣି ଆଉ ସିମେଣ୍ଟ ଯେତେ ଅଲଗା ହେଇଯାଉଛି, ସମସ୍ତେ ଡାଉଟ୍ରେ ରହୁଛନ୍ତି, ଆକ୍ଚୁଆଲି ସିମେଣ୍ଟଟା କ'ଣ, ସିମେଣ୍ଟଟା କେମିତି ମିଶିବ। ତାପରେ ଆମେ ଏଠୁ ଇଞ୍ଜିନିୟରକୁ ଡାକିକି ଆମେ ସମସ୍ତଙ୍କ ପାଖରେ, କଷ୍ଟମର ପାଖରେ ପ୍ଲସ୍ ମିସ୍ତ୍ରୀ ପାଖରେ ଆମେ ପୁରା ତାକୁ ମିଶେଇଉଛୁ। ବୁଝିଗଲା ପରେ ଅସୁବିଧା କିଛି ହେଇପାରୁନି। ଭଲ ସିମେଣ୍ଟଟା ସବୁ ସିମେଣ୍ଟ ଅପେକ୍ଷା 25 ଟଙ୍କା ଆକ୍ଚୁଆଲି ଅଧିକା ମାର୍କେଟରେ। ଯେହେତୁ ଅଲଗା ସିମେଣ୍ଟ ଭଳି ମାର୍କେଟ ହେଇପାରୁନି, ଯେଉଁଟାକି ଆମକୁ ଏଇ ସିମେଣ୍ଟ ଆଗେଇ ପାରୁନି। ଯିଏ ଥରେ ନେଉଛି, ସେ ବାରମ୍ବାର ଏଇ ସିମେଣ୍ଟକୁ ଭଲ ଡିମାଣ୍ଡ ଆସୁଛି। ବହୁତ କ୍ୱାଲିଟି ସିମେଣ୍ଟଟା, ଚିକଣ ସିମେଣ୍ଟଟା, ସେଟିଂ ବି ଭଲ। ପାଣି ଏସିସି ସିମେଣ୍ଟ ଏତିକି ଗୋଟେ ଭଲ ସିମେଣ୍ଟ କହୁଛି। ମୁଁ ତ 10ଟା ସିମେଣ୍ଟ ଆଜି 10ଟା ବ୍ରାଣ୍ଡ ବିକୁଛି। ଇଏ ଗୋଟେ ଯେଉଁ କେମିକାଲଟା ମିଶୁଛି, ଅଲଗା ସିମେଣ୍ଟ ଅପେକ୍ଷା ନିଶ୍ଚିତ ଭଲ, ତାର ପାଉଡ଼ର ଭଲ। ଏସିସି ଜରି ଯିଏ ବି ସମସ୍ତେ ସନ୍ତୋଷ ବି କାଶୀ ଭାଇ ଯେଉଁଠି ଏଥିରେ ଏସିସି ନେଇଥିବେ, ସମସ୍ତେ ଯେତେ ସବୁ ରାଜମିସ୍ତ୍ରୀ ସମସ୍ତେ ଆମର ଏସିସି କାମ କରିଛନ୍ତି। ଏବେ ତ ବହୁତ ବିଭିନ୍ନ ପ୍ରକାର ସିମେଣ୍ଟ ହେଲାଣି, ସିମେଣ୍ଟର କମ୍ପ୍ଲେନ୍ ନାହିଁ, ସିମେଣ୍ଟର କ୍ୱାଲିଟି ଖରାପ ବି କିଛି ନାହିଁ। ଯାହା ବି ଡାଉଟ୍ ହେବ, ନିହାତି ପକ୍ଷରେ ବର୍ତ୍ତମାନ ଭାବେ ନିହାତି ମାନେ ଯୁବକ ହିସାବରେ ଆଜି ମାନେ ଭଲ ମାନେ ଇଞ୍ଜିନିୟର ଅଛନ୍ତି, ଆଉ ମାର୍କେଟିଂ ଅଫିସର ଅଛନ୍ତି, ସମିତା ଅଛନ୍ତି, ବିଶ୍ୱରଞ୍ଜନ ବି ବାବୁ ଅଛନ୍ତି। ଏଇ ଆମର ଯେଉଁ ଗୋଟେ ଜିନିଷ କମ୍ପାନୀ କାହିଁକି ଡାକୁଛି, 10 କୋଟି ଡାକୁଛି, ଏଇ ଜିନିଷଟା ଅଲରେଡ଼ି ବୁଝିବାକୁ ପଡ଼ିବ। ଯେକୌଣସି ଜିନିଷର ହଉ, ଆଡ଼ଭର୍ଟାଇଜ ହଉ, ସେ ପଲିଟିକ୍ସ ମ୍ୟାଟର ହଉ, ବିଭିନ୍ନ ପ୍ରକାର ଜିନିଷ ଯଦି ବୁଝା ନଯିବ, ତାହେଲେ ସେଇ ବେପାରଟା ସେତିକି ରହିଯିବ, ଆଗକୁ ଯାଇପାରିବନି। ସେଥିପାଇଁ ଆପଣମାନଙ୍କର ଯାହା ବି ଡାଉଟ୍ ହେବ, ଆମର ଯେକୌଣସି ସମୟରେ ଆମକୁ ନହେଲେ କମ୍ପାନୀର ନମ୍ବର ନେଇଯିବେ। ଯେଉଁ ଫର୍ମଟା ନେଲେ, ସେଥିରେ ଆଜିର ମଧ୍ୟ ବି କିଛି ଗୋଟେ ଆଧାର କାର୍ଡ଼ର ଏଣ୍ଟ୍ରି ନେଇଛନ୍ତି, କିଛି ଇନ୍ସୁରାନ୍ସର ବି ସୁବିଧା କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ତାଙ୍କର ଗୋଟେ ଯେଉଁ ପଏଣ୍ଟ ସିଷ୍ଟମ୍ ମଧ୍ୟ ବୋଧେ କହିଦେବେ ବୋଧେ। ଅଲଗା ସିମେଣ୍ଟ ଉପରେ ଯେମିତି ସବୁ ସବୁ ପଏଣ୍ଟ ଅଛି, ଏସିସିର ଗୋଟେ ପଏଣ୍ଟ ବର୍ତ୍ତମାନ ମାନେ ପଞ୍ଚିକି ହେବ, ଏଫ୍ଆର୍ରେ ଏତିକି ହେବ, ଗୋଲ୍ଡରେ ଏତିକି ହେବ। ଯେକୌଣସି ଜିନିଷରେ କାମ କଲେ କମ୍ପାନୀ କିଛି ଭାବେ ମାନେ ଲସ୍ କରିବନି। ସେ ସମସ୍ତଙ୍କର ସପୋର୍ଟ କରନ୍ତୁ। ଆଜିର ଏଇ କାଉଣ୍ଟର ବେଶୀ କିଛି ବେପାରୀକୁ ନଦେଲେ ମଧ୍ୟ ବି ଭଲ ରେଜଲ୍ଟ ଦେଉଛି। ସିମେଣ୍ଟ ବହୁତ ଭଲ ସେଲ୍ ହେଉଛି, ଯାହାର କି ଏଇଠି ଗୋଟେ ଗାଡ଼ି ମଧ୍ୟ ବାହାରେ ଏଠି ଠିଆ ହେଇଯାଇଛି, ସକାଳୁ ଖାଲି ହେବ। ଆଉ ଆମର ପ୍ରାଇସ୍ ଲେବୁଲଟା ବି ଭଲ ରହୁଛି ଅଲଗା ସିମେଣ୍ଟ ଅପେକ୍ଷା। ଆର ସିମେଣ୍ଟ ନିଶ୍ଚିତ ଭାବରେ ପ୍ରାଇସ୍ ମାନେ 5 ଟଙ୍କା 3 ଟଙ୍କା ମଧ୍ୟ କମ୍ ରହୁଛି। ଆଉ ସଡନ୍ ବି ସେ ନହେଲେ ବି ଏଇଟା ହେଲା ସ୍ଲାଗ ସିମେଣ୍ଟ। ଚାରିଟା ପାଞ୍ଚଟା ସିମେଣ୍ଟ ସ୍ଲାଗ ହିସାବରେ, ସ୍ଲାଗ ବିଷୟରେ ଟିକେ ବିପଦ, ସ୍ଲାଗଟା କ'ଣ ଆକ୍ଚୁଆଲି, ପିପିସି କ'ଣ, ସେଟା ଆଉ ଯଦି ମିସ୍ତ୍ରୀ ଭାଇମାନଙ୍କର କିଛି ଆଇଡ଼ିଆ ନାହିଁ, ସେମିତି ବୁଝନ୍ତୁ। ଆଉ ଯାହା ଡାଉଟ୍ ହେବ, ସେଇଟା ଆମର ଡାଇରେକ୍ଟ ଇଞ୍ଜିନିୟର ଯାଇକି ଜାଗା ଉପରେ ପହଞ୍ଚିବେ। ଆମର ଗୋଟେ ସର୍ଟ ପ୍ରୋଗ୍ରାମ ପାଇଁ ଆମେ ଯେଉଁ ପ୍ରୋଗ୍ରାମଟା ଆୟୋଜନ କଲୁ, ଆପଣମାନେ ସମସ୍ତେ ଆସିଥିବାରୁ ଆମେ ବହୁତ ଖୁସି ହେଲୁ। ଆଉ ଏତିକି କମ୍ ସମୟରେ ଏତିକି ଆମ ରାଜମିସ୍ତ୍ରୀ ମାନେ ଏକତ୍ରିତ ହେଇପାରୁଛନ୍ତି, ସେଟା ଆଉ ବହୁତ ଆମେ ସେଥିରେ ବି ଖୁସି ହେଲୁ। ସବୁ ରାଜମିସ୍ତ୍ରୀ ଭାଇମାନଙ୍କ ପାଇଁ ଆମର ଗୋଟେ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ଆଉ ଆମେ ଆମର ବନ୍ଧୁ ଆସିଛନ୍ତି, ଆଉ ଗୋଟେ ଲାଷ୍ଟ ଗୋଟେ ଜିନିଷ, ଗୋଟେ ମାନେ ଭଜନଟେ ବି ଶୁଣେଇବା ଆମକୁ। ନାଇଁ ନାଇଁ, ଭଲ ଲାଗିବନି।
ଆମେ ଦେଖୁଥିଲେ ଏସିସି ସିମେଣ୍ଟ ତରଫରୁ ଆୟୋଜିତ କଣ୍ଟ୍ରାକ୍ଟର୍ସ ମିଟ୍ 2024, ଯାହାକି ବାହାଡ଼ା ଦାସ ଟେରେସ୍ ଠାରେ ଆୟୋଜିତ ହୋଇଛି। ସ୍ଥାନୀୟ ରାଜମିସ୍ତ୍ରୀମାନଙ୍କୁ ନେଇ ଏସିସି ସିମେଣ୍ଟର ମାନ, ଗୁଣବତ୍ତା ଓ ଉତ୍କର୍ଷତା ବିଷୟରେ ଆଲୋଚନା ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ ଟେକ୍ନିକାଲ ସେଲ୍ସ ଇଞ୍ଜିନିୟର ବିଶ୍ୱଜିତ ବେହେରା ଓ ସେଲ୍ସ ଅଫିସର ସମ୍ବିତ ମହାନ୍ତି। ପରେ ପରେ କମ୍ପାନୀ ତରଫରୁ ପାର୍ଟିସିପେଣ୍ଟମାନଙ୍କୁ ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଥିଲା।